ବିଦ୍ୟୁତ୍ କର୍ମଚାରୀଙ୍କୁ ଆକ୍ରମଣ, ଜଣେ ଗିରଫ। ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ତାକୁଡ଼ ଗ୍ରାମରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା ଘଟଣାରେ ବୌଦ୍ଧ ପୁଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ତାକୁଡ଼ ଗ୍ରାମର ସାରଙ୍ଗଧର କଅଁର ବୋଲି ଜଣାପଡ଼ିଛି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତ ବୁଧବାର TDS OPL Purunakatak section ରାଜସ୍ୱ ସଂଗ୍ରହ ଅଧିକାରୀ ସମୀର ନାୟକ, ସୁପରଭାଇଜର ବିକ୍ରମ ରାଉତ, ତିଲେଶ୍ୱର ଲାଇନମ୍ୟାନ୍ ସୌମ୍ୟରଞ୍ଜନ, ଚନ୍ଦ୍ରଶେଖର ଦେହୁରୀ, ପ୍ରବୀଣ ପ୍ରଧାନ, ଗାଡ଼ି ଚାଳକ ଲିପୁ ସହିତ ବିଦ୍ୟୁତ୍ ବିଲ୍ ସଂଗ୍ରହ ପାଇଁ ତାକୁଡ଼ ଗ୍ରାମକୁ ଯାଇଥିଲେ। ତାକୁଡ଼ ଗ୍ରାମର ସାରଙ୍ଗଧର କଅଁର ବକେୟା ବିଦ୍ୟୁତ୍ ବିଲ୍ ପଇଠ ନ କରିବାରୁ ରାଜସ୍ୱ ସଂଗ୍ରହ ଟିମ୍ ତାଙ୍କର ଘରୋଇ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ଏଥିରେ ସାରଙ୍ଗଧର ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ୍ ବିଭାଗ ଟିମ୍ ଗାଡ଼ି ଅଟକାଇ କାଚ ଭଙ୍ଗାରୁଜା କରିବା ସହ ବାଡ଼ିରେ ପ୍ରବୀଣ ପ୍ରଧାନଙ୍କ ହାତକୁ ମାଡ଼ ମାରିଥିଲା। ଫଳରେ ପ୍ରବୀଣଙ୍କ ହାତ ଭାଙ୍ଗି ଯାଇଥିଲା। ଏନେଇ ପୁରୁଣାକଟକ ବିଭାଗୀୟ ରାଜସ୍ୱ ସଂଗ୍ରହ ଅଧିକାରୀ ସମୀର ନାୟକ ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମୁଖ୍ୟ ଅଭିଯୁକ୍ତ ସାରଙ୍ଗଧରକୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବୌଦ୍ଧ ଥାନା ଅଧିକାରୀ ତପସ୍ୱିନୀ କଅଁର ସୂଚନା ଦେଇଛନ୍ତି।